ଆଜି ଦିଲ୍ଲୀ ବିଧାନସଭା ରେଜଲ୍ଟ, ସାରା ଦେଶର ନଜର। କିଏ ଦଖଲ କରିବ ଦିଲ୍ଲୀ ସିଂହାସନ? 27 ବର୍ଷ ପରେ ଫେରିବ ବିଜେପି ନା ଆପ୍ ମାରିବ ଚୌକା? ସକାଳ 8ଟାରୁ ଭୋଟ ଗଣତି। ନ୍ୟୁଜ୍ 7ର ନନ୍ଷ୍ଟପ୍ କଭରେଜ ଦିଲ୍ଲୀ ଜନାଦେଶ। ଆଜି ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା 18 ଲକ୍ଷ ହିତାଧିକାରୀଙ୍କୁ ମିଳିବ। 98 ଲକ୍ଷ ଟପିବ ମୋଟ ସଂଖ୍ୟା। ଯାଜପୁର ବ୍ୟାସନଗରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି। 3 ଲକ୍ଷ କୋଟିର ଚିଠା ବଜେଟକୁ ମୋହର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକରେ 2025-26 ଆର୍ଥିକ ବର୍ଷର ଚିଠା ବଜେଟକୁ ଅନୁମୋଦନ। ବାରବାଟୀ ବ୍ୟାଟଲ ପାଇଁ ଭୁବନେଶ୍ୱରରେ ଭାରତ ଏବଂ ଇଂଲଣ୍ଡ ଟିମ୍। ବିରାଟଙ୍କ ସମେତ ପ୍ଲେୟରଙ୍କୁ ଦେଖି ଫ୍ୟାନ୍ସ ବିଭୋର। କଡ଼ା ସୁରକ୍ଷା ବଳୟରେ ଗଲେ ହୋଟେଲ। ଆଜି ବାରବାଟୀର ଅଭ୍ୟାସ, ବିଶ୍ରାମ ନେବେ ଇଂଲଣ୍ଡ ଖେଳାଳି। ଆଜି ଭୌମ ଏକାଦଶୀ ପାଇଁ ବନ୍ଦ ରହିବ ରତ୍ନଭଣ୍ଡାରର ମରାମତି, ସୂଚନା ଦେଲା ଶ୍ରୀମନ୍ଦିର ପ୍ରଶାସନ। ଦେଢ଼ ମାସ ଗଲା, ହାତରେ ଆଉ ଅଧା। 3 ମାସ ଭିତରେ ରତ୍ନଭଣ୍ଡାର କାମ ସାରିବାକୁ ସମୟ ନେଇଛି ଏଏସ୍ଆଇ। ପ୍ରକାଶ ପାଇଲା ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣର ପ୍ରକଳ୍ପର ବାର୍ଷିକ କୁମ୍ଭୀର ଗଣନା ରିପୋର୍ଟ। ମୟୂରଭଞ୍ଜରେ ଅଛନ୍ତି ମୋଟ 81 କୁମ୍ଭୀର। 26ଟି ସ୍ଥାନରେ ଜାନୁଆରୀ 6ରୁ 8 ଭିତରେ ହୋଇଥିଲା ଗଣନା।